ଆରେ ପିଲାମାନେ, ତମ ମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା। ଏଇ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର ସକାଳ ସ୍କୁଲ ପାଇଁ ଘୋଷଣା କରିଛନ୍ତି। କାଲିଠୁ ସମସ୍ତେ ସକାଳୁ ସ୍କୁଲ ଆସିବ। ସକାଳ 6:30ରୁ 9:30 ଯାଏଁ ପାଠ ପଢା ହେବ ତୁମର।
କାଲିଠୁ ସକାଳୁ ସକାଳୁ ଉଠିବାକୁ ପଡିବ।
ସକାଳୁ ଉଠିବାଟା କେତେ କଷ୍ଟ, ସରକାର ବୋଧେ ସେ କଥା ଜାଣିନାହାନ୍ତି।
ଖରା ପାଇଁ ସ୍କୁଲ ଛୁଟି କରିଦେଲେନି, ସକାଳୁ କାହିଁ ସ୍କୁଲ କରୁଥିଲେ?
ସକାଳୁ ପାଠ ପଢିଲେ ଭଲ ମନେ ରୁହେ। ମୁଁ ତ ସବୁଦିନ ସକାଳୁ ଉଠିକି ପାଠ ପଢେ।
ବାପା, ବୋଉ, ସାର୍ କହିଲେ କାଲିଠୁ ଆମର ସକାଳୁ ସ୍କୁଲ, ସକାଳ 6:30ରୁ 9:30 ଯାଏଁ ପାଠ ପଢା ହବ।
ହେଁ, ମାନେ ମତେ ଭୋର 4ଟାରୁ ଉଠିବାକୁ ପଡିବ?
ଖରା ଦିନରେ ଆଉ କେତେ ସମୟ ଶୋଇବ? ଉଠିକି କାମ ଦାମ କରିବ ନା ଆଉ।
ତମେ ହସୁଛ କଣ? ମୋ ସହିତ ତମେ ସମସ୍ତେ ବି ଉଠିବ। ବୁଲାକୁ ରେଡି କରିବାରେ ସମସ୍ତେ ମତେ ସହଯୋଗ କରିବ। ବୁଲା, ଏ ବାପା ବୁଲା, ଉଠେ। ଆରେ, ସ୍କୁଲ ଯିବୁନି କି? ଉଠେ ବାପା।
ବୋଉ, ଆଉ ଟିକେ ଶୋଇବା ପାଇଁ ଦେ ନା।
ଆଉ ବେଶୀ ସମୟ ଶୋଇଲେ ଲେଟ୍ ହେଇଯିବ। ଉଠେ, ବ୍ରଶ କରି ଗାଧୁଆ ପାଧୁଆ କରିବୁ। ଉଠିଲୁ।
ବୋଉ, ଆଜି ପରା ରବିବାରଟା, ଆଜି ସ୍କୁଲ ଛୁଟି, ମତେ ଟିକେ ଶୋଇବା ପାଇଁ ଦେ।
ଭଲରେ ଭଲରେ ଉଠିବୁ ନା ଏମିତି ବାହାନା କରୁଥିବୁ? ଦେଖିବୁ, ଏବେ ପାଣି ଆଣିକି ଢାଳିବି ତୋ ଉପରେ।
ବୋଉ, ବାପା, ଦାଦା ଆଉ ମାଉସୀ କଣ କରୁଛନ୍ତି?
ସେମାନେ ଶୋଇଛନ୍ତି, ଏବେ ଯାଏଁ ଉଠି ନାହାନ୍ତି।
ଭୂତ, ଭୂତ, ଆ ଆ, ଭୂତ, ଭୂତ!
ହେଁ, ହେଁ, ଭୂତ, ଭୂତ! କୋଉଠି ଭୂତ? କୋଉଠି, କୋଉଠି?
ଭୂତ, ଭୂତ, ଭୂତ! କୋଉଠି ଅଛି ଭୂତ? ମତେ କିଛି କରନା, ମତେ କିଛି କରନା, ଭୂତ, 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 ମତେ କିଛି କରନା।
ଆରେ ବୁଲା, କୋଉଠି ଭୂତ ଅଛି କିରେ? କାଇଁ ଏତେ ଜୋରେ ଚିଲଉଥିଲୁ?
ବୋଉ ମତେ ନିଦରୁ ଉଠେଇଦବ ଆଉ ତମେ ମାନେ ଶୋଇଥିବ ନାଇଁ? ହେଇପାରିବନି। ମୁଁ ଜାଣି ଶୁଣି ଭୂତ ଭୂତ ବୋଲି ଚିଲେଇଲି।
କି ଅଦ୍ଭୁତ ଛୁଆ ଇଏ, ସକାଳୁ ସକାଳୁ ଭୂତ ଭୂତ କହିକି ଉଠେଇ ଦଉଛି।
ବୁଲା, ନେ ତୋ ଟିଫିନ ନେ।
ଏ ବୋଉ, ବୋଉ, ମୋର ନା ବହୁତ ଜୋରରେ ପେଟ କାଟୁଛି। ମୁଁ ଭାବୁଛି ସ୍କୁଲ ନ ଯାଇ ଶୋଇ ପଡିବି ଟିକେ, ତାପରେ ପେଟ ଭଲ ହେଇଯିବ।
ଚୁପ୍, ମିଛ କଥା କହନା। କହିଲା କଣ ନା ପେଟ କାଟୁଛି।
ବୋଉ, ସତରେ ପେଟ ଜୋରରେ କାଟୁଛି ମୋର। ଉଫ୍, ଆ।
ବୁଲା, ଏ ବୁଲା, ଆରେ ତୁ ରେଡି ହେଲୁ ନା ନାଇଁ? ଆରେ ଚାଲେ, ସ୍କୁଲ ଯିବା।
ଏ ଗୁଲୁ ଟେମ୍ବା ଆସିଗଲେ। ବୋଉ, ମୋ ପେଟ ବଥା ଛାଡିଗଲା।
ଓହୋ, ଏ ସକାଳ ସ୍କୁଲଟା ଭାରି ହଇରାଣ ଲାଗୁଛି।
ମୁଁ ଭାବୁଛି ଆଉ ରାତିରେ ଜମା ଶୋଇବିନି। ଭୋର 4ଟାରେ ତ ଉଠିବାକୁ ପଡୁଛି, ଆଉ କାହିଁକି ଶୋଇବି କହିଲ?
ତମ ମାନଙ୍କ ଠାରୁ ତ ମୋ କାମ ବେଶୀ ରହୁଛି। ବାସ୍, ବହୁତ ହେଇଗଲା ଏଗୁରା ସବୁ। ମୁଁ ଆଉ କିଛି କରିପାରିବିନି। ମୋର ଏଠି ହାଲତ କଣ ହଉଛି ସରକାରକୁ କଣ ଜଣା।
ତମେ ଠିକ କହୁଛ ଭାଉଜ, ସକାଳୁ ସକାଳୁ ଉଠିକି ଏତେ ସବୁ କାମ କରିବା ଭାରି କଷ୍ଟ ଲାଗୁଛି।
ତମେ ଏମିତି କଣ କାମ କରୁଛ କି? ତମେ ତ ଡେଲି ବସିକି ଢୁଳଉଛ।
ଖଟରେ ନ ଶୋଇକି ତଳେ ବସି ଢୁଳେଇବା କେତେ କଷ୍ଟ ତମେ ଜାଣିଛ? ଭାଉଜ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ତମେ ମା ମାନେ ମିଶିକି ଗୋଟେ ଷ୍ଟ୍ରାଇକ୍ କରୁନ, ଆମେ ତାକୁ ସ୍କୁଲ ଛୁଟି ଆନ୍ଦୋଳନ କହିବା।
ଏ ଦିଦି, ନ୍ୟୁଜରେ କଣ ଦଉଛି ଦେଖିବୁ ଯା। ପ୍ରବଳ ଖରା ଯୋଗୁ ସରକାର କାଲିଠୁ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି।
ଯା ହଉ, ଠାକୁର ଏତେ ଦିନ ପରେ ମୋ କଥାଟା ଶୁଣିଲେ। କାଲିଠୁ ପୁରା ଶାନ୍ତି।
ମୁଁ ଆଗରୁ କହିଦଉଛି, ମତେ କାଲିଠୁ ସକାଳୁ କେହି ଉଠେଇବନି। ମୁଁ ପୁରା ଗଧ ଘୁଷୁରୀ ଭଳିଆ ଶୋଇବି।
ଏତେ ଦିନର ପରିଶ୍ରମ ପରେ କାଲିଠୁ ମଣିଷ ଟିକେ ଶାନ୍ତିରେ ନିଦରେ ଶୋଇବ।
ହଇରେ ମାଙ୍କଡ ମାନେ, ଏତେ ସକାଳୁ ସକାଳୁ ତମେ ମାନେ ଏଠି କଣ କରୁଛ? ଆଉ ଏତେ ଜୋରରେ ସାଉଣ୍ଡ କଣ ହେଲା?
ବାପା, ଗତ ବର୍ଷ ଦୀପାବଳିର ବାଣ ରହିଯାଇଥିଲା ତ, ସେଇଟାକୁ ଆମେ ଫୁଟଉଥିଲୁ ଆଉ।
ତତେ ଆଉ କିଛି ମିଳିଲାନି, ସକାଳ 6ଟାରୁ ବାଣ ଫୁଟଉଛୁ।
ବୋଉ, ଆଜିଠୁ ପରା ଆମର ଖରା ଛୁଟି, ଆମେ ଖେଳିବୁନି କି?
ଏଁ, ଖରା ଛୁଟି ହେଲା ବୋଲି ତୁ କଣ ସକାଳୁ ସକାଳୁ ବାଣ ଫୁଟେଇବୁ? ଆଣିକି ମୋ ମୁଣ୍ଡରେ ଫଟେଇ ଦେଲୁନି।
ହଉ, କହୁଛ ଯଦି କାଲି ସକାଳୁ ତମ ମୁଣ୍ଡରେ ଗୋଟେ ବାଣ ଫୁଟେଇ ଦେବୁ।
ଆହା, ଆଜି ପୁରା ଶାନ୍ତିରେ ମନ ପୁରେଇ ପେଟ ଭରେ ଚକୁଳି ଖାଇବି।
ଦାଦା, ତମେ କଣ ଏକା ଏକା ଏତେ ସାରା ଚକୁଳି ଖାଇବ?
ପଞ୍ଚୁଆ ଦାଦା, ଆମକୁ ଗୋଟେ ଗୋଟେ ଚକୁଳି ଦଉନ।
ହଉ ହଉ, ଆସୁନ ଆସ, କିଏ ମନା କରୁଛି କହିଲ? ମୁଁ କିନ୍ତୁ ଗୋଟେ ଗୋଟେ ଚକୁଳି ଦେବି କହୁଛି। ଆରେ ଆରେ, ଇଏ କି ଦୁଷ୍ଟାମି କିରେ ବୁଲା? ନା ଟିକେ ଶାନ୍ତିରେ ଶୋଇବାକୁ ଦଉଛୁ, ନା ଟିକେ ଶାନ୍ତିରେ ଖାଇବାକୁ ଦଉଛୁ।
ଏ ମା, ମୋ ସ୍କୁଟି ଏମିତି କେମିତି ଭାଙ୍ଗିଗଲା?
ମାଉସୀ, ଆମେ ମାନେ ଖେଳୁଥିଲୁ ଆଉ ଖେଳରେ ଗୋଟିଏ ରୋବୋଟ ତିଆରି କରିବୁ ବୋଲି ତମ ସ୍କୁଟିରୁ ସବୁ ପାର୍ଟସ ଖୋଲିକି ନେଇଥିଲୁ। ରୋବୋଟରେ ସେ ସବୁ ଲାଗିଲାନି। ଆଉ ଥରେ ଆଣିକି ତମ ସ୍କୁଟିରେ ଲଗେଇବା ପାଇଁ ଚେଷ୍ଟା କଲୁ, ହେଲେ ଲାଗିଲାନି। ସେଥିପାଇଁ ଏମିତି ସଜେଇକି ରଖିଦେଇଥିଲୁ।
ଦିଦି, ଜିଜୁ, ଦେଖିବା ଆସ, ତମ ପୁଅ ମୋ ସ୍କୁଟି ଭାଙ୍ଗି ଦେଇଛି।
ଓହୋ, ଏ ଖରା ଛୁଟି ହେଲା ଦିନଠୁ ବୁଲା, ଗୁଲୁ, ଟେମ୍ବା ଭାରି ହଇରାଣ କରୁଛନ୍ତି। ସବୁବେଳେ ମୋ ଖାଇବା ଉପରେ ତାଙ୍କର ନଜର। ଏମାନଙ୍କୁ ପାନେ ଦବାକୁ ପଡିବ। ରୁହରେ ପିଲାମାନେ, ତମ ପାଇଁ ମିଠା ଆଣି ସେଥିରେ ଲଙ୍କାଗୁଣ୍ଡ ମିଶେଇ ଦେବି।
ଆଚ୍ଛା, ମତେ ଲଙ୍କାଗୁଣ୍ଡର ମିଠା ଖୁଆଇବ ନାହିଁ? ହଉ ଦେଖ ମୁଁ ତମକୁ କଣ କରୁଛି।
ହେ, ବୁଲା, ଗୁଲୁ, ଟେମ୍ବା, ଆସୁନ ମିଠା ଖାଇବା ଆସ। ମୁଁ ତମ ପାଇଁ ପରା ମିଠା ଆଣିଦେଇଛି।
ନାଇଁ ଦାଦା, ମୋ ପାଖରେ ମିଠା ଅଛି, ସେ ମିଠାକୁ ତମେ ଖାଇଦିଅ।
ମୁଁ ପରା ତମ ମାନଙ୍କ ପାଇଁ ସ୍ପେଶାଲ ମିଠା ଆଣିଛି। ନିଅ, ଏଇଟା ଖାଅ। ଆଉ ତୁ ଯୋଉ ମିଠାଟା ଆଣିଛୁ ସେଇ ମିଠାଟା ମତେ ଦେଇଦେ।
ଏଇ ମିଠା ନବ? ନଉନ, ନିଅ ନିଅ।
ଆରେ ପଞ୍ଚୁଆ, ମିଠା ଆଣିଛୁ କିରେ? ଦେଲୁ ଗୋଟେ ଖାଇବା।
ନଉନ ଭାଇ, ନିଅ ନିଅ। ଆ ଆ, କି ରାଗ! ଆ, କି ରାଗ, ମୋ ମୁହଁ ପୋଡି ଯାଉଛି। ଆ ଆ ଆ ଆ ଆ ଆ, କି ରାଗ!
ଆ ଆ ଆ ଆ, ଏଇଟା ମିଠାଟା ନା ଲଙ୍କାଟା? ଆ ଆ।
ଦାଦା, ଲଙ୍କାଗୁଣ୍ଡ ମିଠା କେମିତି ଲାଗିଲା? ଖାଉନ, ଆଉ ଖାଉନ, ଖାଅ ଖାଅ। ସାଙ୍ଗମାନେ, ଚାଲୁନ ଘରେ ଗୋଟେ ୱାଟର ପାର୍କ ବନେଇବା।
ଆରେ, ଘରେ କେମିତି ୱାଟର ପାର୍କ ବନେଇବା?
ସବୁ କବାଟର ଦୁଆର ମୁହଁରେ ମାଟି ଦେଇଦବା ଆଉ ସବୁ ଟ୍ୟାବର ପାଣି ଖୋଲିଦବା।
ହେଲେ ବୁଲା, ଏଠି ତ ଜମା ଗୋଡ ଖସୁନି।
ମୁଁ ପା ଗୋଡ ଖସିବା ପାଇଁ ସର୍ଫ ନେଇ ଆସିଛି।
ଆରେ, ଘରେ ଏତେ ପାଣି କେମିତି ଆସିଲା? ଆ!
ମାଉସୀ, welcome to water park.
ଏ, ଘର ଭିତରେ ଏତେ ପାଣି କୁଆଡୁ ଆସିଲା? ଆ ଆ ଆ!
ଦାଦା, welcome to water park.
ଆରେ କୁନି, ଘର ଭିତରେ ଏତେ ପାଣି କୁଆଡୁ ଆସିଲା?
ଖରା ଦିନେ ତ ବନ୍ୟା ହୁଏନି।
ଚାଲିଲ, ବାହାରକୁ ଚାଲିଲ, ଦେଖିବା କଣ ହେଇଛି।
ବାପା, ବୋଉ, welcome to water park.
ତୁ ପୁଣି ଦୁଷ୍ଟାମି କଲୁ? କୁଆଡେ ଗଲା ମୋ ବାଡିଟା?
ପ୍ରଭୁ, ସ୍କୁଲ ଖୋଲି ଦିଅ। ଇଏ ଏତିକି ଦୁଷ୍ଟ ହଉଛି, ଆକୁ ମୁଁ ଜମା ସମ୍ଭାଳି ପାରୁନି।
ହେ ପ୍ରଭୁ, ମୁଁ ମନ୍ଦିରରେ ପ୍ରସାଦ ଚଢେଇବି। ପ୍ରଭୁ, ସ୍କୁଲ ଖୋଲିଦିଅ। ପ୍ରଭୁ, ସ୍କୁଲ ଖୋଲିଦିଅ।
ମୁଁ ସବୁଦିନ ସକାଳୁ ଉଠିବି ପଛେ, କିନ୍ତୁ ବୁଲାର ସ୍କୁଲଟା ଖୋଲିଯାଉ। ସେ ସ୍କୁଲ ଗଲେ ହିଁ ଘରଟା ଶାନ୍ତି ଲାଗିବ।
ଆମେ ବୁଲାର ସବୁ କାମ କରିବୁ। ଏ ଦୁଷ୍ଟାମି ସହି ହଉନି ଆଉ। ତା ସ୍କୁଲ ଖୋଲି ଦିଅ ପ୍ରଭୁ, ପ୍ଲିଜ ଖୋଲି ଦିଅ।
ହେ, ବୁଲା, ଟିକେ ଟିଭିଟା ଦେଖି ଦଉନୁ। ସରକାର ଘୋଷଣା କଲେ ସୋମବାର ଠାରୁ ତମର ସ୍କୁଲ ଖୋଲିବ। ଏଇଟି ଏଥର ସରିଲା ତ ଖରା ଛୁଟି, ଆଉ ସରିଲା ତ ଦୁଷ୍ଟାମି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।